ନମସ୍କାର, ନନ୍ଦିଘୋଷ ଏକ୍ସଟ୍ରାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଭାରତରେ ଦୁଇଟି ଶବ୍ଦର କୌଣସି ଟାଇମ୍ ଭ୍ୟାଲ୍ୟୁ ନଥାଏ। ଅର୍ଥାତ୍ ଏହାକୁ ନେତା, ରାଜନୈତିକ ସମୀକ୍ଷକ, ଫେସବୁକ୍ର ବିଜ୍ଞ ବିଶ୍ଳେଷକ ଓ ହ୍ୱାଟ୍ସଆପ୍ ବିଶ୍ୱବିଦ୍ୟାଳୟର ସ୍କଲାରମାନେ ମନ ମୁତାବକ ବ୍ୟବହାର କରିଥାନ୍ତି। ଏହି ଦୁଇଟି ଶବ୍ଦ ହେଲା ଗରିବୀ ଓ ସେକୁଲାରିଜିମ୍। ରାହୁଲ ଯେତେବେଳେ ଜନ୍ମ ହୋଇନଥିଲେ, ସେତେବେଳେ ତାଙ୍କ ଜେଜେମା ଗରିବୀ ହଟାଅ ନାରା ଦେଇଥିଲେ। ଏମିତି ଗରିବୀ ହଟିଛି ଯେ ଆଜି ନାତି ବି ଗରିବୀ କଥା କହୁଛନ୍ତି। ଆଉ ଜେଜେମା 70 ଦଶକରେ ସେକୁଲାରିଜିମ୍ ବିପଦରେ ଥିବା କଥା କହୁଥିଲେ, ଏବେ ନାତି କହୁଛନ୍ତି ଆଇଡିଆ ଅଫ୍ ଇଣ୍ଡିଆ ବିପଦରେ ଅଛି। କହିବାର ଅର୍ଥ ହେଲା, ସେକୁଲାରିଜିମ୍ ସବୁ ଋତୁରେ ଚାଲିପାରିବା ଭଳି ଶବ୍ଦ। ଆଜି ଏହି ଶବ୍ଦକୁ ନେଇ ଆମେ ଆଲୋଚନା କରିବା। କାରଣ ହେଉଛି ମହାରାଷ୍ଟ୍ର ଗଭର୍ଣ୍ଣର ଭଗତ ସିଂ କୋସାରିଆ ଓ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ମଧ୍ୟରେ ଧର୍ମ ନିରପେକ୍ଷତାକୁ ନେଇ ଟଣାଓଟରା ହୋଇଛି। ଗଭର୍ଣ୍ଣର ମହୋଦୟ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖି ତାଙ୍କୁ ସେକୁଲାର ବୋଲି କହିଛନ୍ତି। କଟାକ୍ଷ ଆଳରେ ଲେଖିଛନ୍ତି, ଆପଣ ଏବେ ବୋଧେ ସେକୁଲାର ହୋଇଗଲେଣି। ଶବ୍ଦର ଯାଦୁଗରୀକୁ ବୁଝୁଥିବା ଲୋକେ ଏ କଥାକୁ ଠଉରାଇବାରେ ଭୁଲ କରିବେ ନାହିଁ ଯେ ଗଭର୍ଣ୍ଣର ମୁଖ୍ୟମନ୍ତ୍ରୀଙ୍କ ସେକୁଲାର ଛବିକୁ ବିରୋଧ କରୁଛନ୍ତି। ବଦଳୁଥିବା ପଲିଟିକାଲ ନ୍ୟାରେସନରେ ଆଜି ସେକୁଲାର ଦକ୍ଷିଣପନ୍ଥୀଙ୍କ ପାଇଁ ସେକୁଲାରିଜିମ୍। ଏଠି ସିକ୍ ଅର୍ଥ ହେଲା ରୋଗ, ଆଉ ପ୍ରଚଣ୍ଡ ଧର୍ମ ନିରପେକ୍ଷ ଭାବନ୍ତି ସେମାନେ ସେକୁଲାରିଜିମ୍ର ଠିକା ନେଇଛନ୍ତି। ଏହି ଭିଡ଼ା ଓଟରା ଭିତରେ ପ୍ରକୃତ ଧର୍ମ ନିରପେକ୍ଷତା ହଜିଗଲାଣି। ତେବେ ଏ ସେକୁଲାର ଶବ୍ଦ କ'ଣ, କେମିତି ଆସିଲା, ଭାରତୀୟ ସମ୍ବିଧାନରେ ଏହାର ସ୍ଥାନ କେଉଁଠି, ଏହାକୁ ନେଇ ଆଜିର ନନ୍ଦିଘୋଷ ଏକ୍ସଟ୍ରାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ଶବ୍ଦର ଜ୍ଞାନରୁ ଆରମ୍ଭ ହେଉ। ଲାଟିନ୍ ଶବ୍ଦ ସେଇ କୁଲମରୁ ସେକୁଲାରର ଶବ୍ଦର ସୃଷ୍ଟି। ଏହାର ଆକ୍ଷରିକ ଅର୍ଥ ହେଉଛି ଧର୍ମକୁ ନେଇ ତଟସ୍ଥ ରହିବା, ଅର୍ଥାତ୍ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଧର୍ମ ପ୍ରତି ଦୁର୍ବଳତା ରଖୁନଥିବା ମନୋଭାବ। ଲାଟିନରେ ଏହାକୁ ମଧ୍ୟ କୁହାଯାଉଛି ଅନନ୍ତ ଓ ସାର୍ଥକ ଜୀବନ ସହ ଯୋଡ଼ା। ଖ୍ରୀଷ୍ଟ ଧର୍ମରେ ଏହାକୁ ଈଶ୍ୱରଙ୍କ ସହ ଯୋଡ଼ା ଯାଇଥାଏ। ସେକୁଲାରିଜିମ୍ ଧର୍ମର ବିରୋଧ କରେ ନାହିଁ, ଏହା ହେଉଛି ଧର୍ମକୁ ନେଇ ତଟସ୍ଥ ରହିବାର ନୀତି। ଅନେକ ଦାର୍ଶନିକଙ୍କ ମତରେ ସେକୁଲାର ହେବାର ଅର୍ଥ ଈଶ୍ୱର ବିରୋଧୀ ହେବା ନୁହେଁ, ବରଂ ଧର୍ମକୁ ନେଇ ନିରପେକ୍ଷ ରହିବା। ପାଶ୍ଚାତ୍ୟ ଦେଶଗୁଡ଼ିକରେ ଚର୍ଚ୍ଚ ଓ ଶାସନ ବ୍ୟବସ୍ଥା ଯୋଡ଼ି ହୋଇ ରହିଥିଲା। ଚର୍ଚ୍ଚର ପ୍ରାଧାନ୍ୟ ହ୍ରାସ ଚିନ୍ତାରୁ ସେଠାରେ ଧର୍ମକୁ ଶାସନରୁ ଅଲଗା କରିବାକୁ ଉଦ୍ୟମ ହୋଇଥିଲା। ଷ୍ଟେଟ୍ ଓ ରିଲିଜିଅନ୍ ଅଲଗା ହେବାକୁ ସେଠାରେ ସେକୁଲାରିଜିମ୍ ବୋଲି କୁହାଗଲା। ସମୟ ସମୟରେ ଭାରତରେ ସେକୁଲାରିଜିମ୍ ନେଇ ଘମାଘୋଟ ରାଜନୈତିକ କନ୍ଦଳ ମଧ୍ୟ ଦେଖିବାକୁ ମିଳେ। ସମ୍ବିଧାନରୁ ଏ ଶବ୍ଦ ହଟାଇବା ପାଇଁ ମଧ୍ୟ ଦାବି ଭିନ୍ନ ଭିନ୍ନ ସମୟରେ ଆସିଥାଏ। 1998 ମସିହାରେ ବାଜପେୟୀ ସରକାର ଜନଦାବିକୁ ସମ୍ମାନ ଦେଇ ସମ୍ବିଧାନ ସମୀକ୍ଷା ପାଇଁ ଏକ କମିଟି ମଧ୍ୟ ବନାଇଥିଲେ। ମାତ୍ର ପ୍ରବଳ ବିରୋଧ ଯୋଗୁଁ ଏଭଳି ହୋଇପାରିନଥିଲା। ବିରୋଧୀ ଗୋଷ୍ଠୀଙ୍କ ଯୁକ୍ତି ଥିଲା ଯେ ଭାରତୀୟ ସମ୍ବିଧାନର ମୂଳ ଢାଞ୍ଚାକୁ ପ୍ରଭାବିତ କରିବା ପାଇଁ ବାଜପେୟୀ ସରକାର ଚେଷ୍ଟା କରୁଛନ୍ତି। ଏଭଳି ନିଷ୍ପତ୍ତି ସମ୍ବିଧାନ ବିରୋଧୀ ଅଟେ। ତେବେ ସମ୍ବିଧାନ ସଂଶୋଧନ କରିବା ପାଇଁ ସଂସଦର ପୂର୍ଣ୍ଣ କ୍ଷମତା ରହିଛି। ମାତ୍ର କିଛି କ୍ଷେତ୍ରରେ ଏହି ସଂଶୋଧନର ଅଧିକାରକୁ ସୀମିତ ମଧ୍ୟ ରଖାଯାଇଛି। ଅର୍ଥାତ୍ ସମ୍ବିଧାନର ବେସିକ୍ ଷ୍ଟ୍ରକ୍ଚରକୁ ପ୍ରଭାବିତ କରିବାର ଅଧିକାର କାହାରିକୁ ଦିଆଯାଏ ନାହିଁ। ସମ୍ବିଧାନର ଧାରା, ଭାଗ କିମ୍ବା ଶ୍ରେଣୀକୁ ସଂସଦ ପରିବର୍ତ୍ତନ କରିବାକୁ ଚାହୁଁଥିଲେ ତାହା କରିପାରିବେ, ମାତ୍ର ତାହା ସମ୍ବିଧାନ ସମ୍ମତ ହୋଇଥାଏ। ଏବଂ କେଉଁ ନିଷ୍ପତ୍ତି ସମ୍ବିଧାନ ସମ୍ମତ ଏବଂ କେଉଁଟି ନୁହେଁ, ତାହା ବେସିକ୍ ଷ୍ଟ୍ରକ୍ଚର ତଥା ମୂଳ ଢାଞ୍ଚାରୁ ଜଣାପଡ଼ିଥାଏ। ଧର୍ମ ନିରପେକ୍ଷତା, ସମାନତା, ଗଣତାନ୍ତ୍ରିକ ଓ ନ୍ୟାୟ ଭଳି ମୂଳ ତତ୍ତ୍ୱ ଭାରତୀୟ ସମ୍ବିଧାନର ବେସିକ୍ ଷ୍ଟ୍ରକ୍ଚର ବୋଲି ଗ୍ରହଣ କରାଯାଇଛି। କୌଣସି ସଂଶୋଧନ ଏହି ମୂଳ ଢାଞ୍ଚାକୁ ବିରୋଧ କରି ପ୍ରସ୍ତୁତ କରାଯାଇପାରିବ ନାହିଁ। ସମ୍ବିଧାନ ପ୍ରସ୍ତୁତ ହେବା ସମୟରେ ବି ଏହି ଶବ୍ଦକୁ ନେଇ ବିବାଦ ସୃଷ୍ଟି ହୋଇଥିଲା। ସମ୍ବିଧାନ ପ୍ରଣେତା ଖୋଦ୍ ଆମ୍ବେଦକର ଏହି ଶବ୍ଦର ପ୍ରୟୋଗକୁ ବିରୋଧ କରିଥିଲେ। ଅନେକ ନେତାଙ୍କ ସହ ଯୁକ୍ତି କରି ଆମ୍ବେଦକର କହିଥିଲେ ଯେ ଧର୍ମ ନିରପେକ୍ଷତା କହି ଆମକୁ ଏହା ମାନି ନେବାକୁ ପଡ଼ିବ ଯେ ଆମ ଜୀବନରେ ଧର୍ମର କୌଣସି ସ୍ଥାନ ନାହିଁ କିମ୍ବା ଅନେକ ଧର୍ମ କାରଣରୁ ଆମକୁ ନିର୍ବାଚନରେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଶେଷରେ ଆମ୍ବେଦକରଙ୍କ ଯୁକ୍ତି ପାଇଁ ଏ ଶବ୍ଦ ସମ୍ବିଧାନରେ ସାମିଲ ହୋଇପାରିନଥିଲା। ଅବଶ୍ୟ ପରେ 1976 ମସିହାରେ ଦେଶର ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ସମ୍ବିଧାନ ସଂଶୋଧନ କରି ସେକୁଲାର ଶବ୍ଦକୁ ସମ୍ବିଧାନର ମୁଖବନ୍ଧରେ ସାମିଲ କରିଥିଲେ। ସେବେଠାରୁ ଏହା ଭାରତୀୟ ସମ୍ବିଧାନର ଅବିଚ୍ଛେଦ୍ୟ ଅଙ୍ଗ ହୋଇ ରହିଛି। ଇନ୍ଦିରା ଏଭଳି ନିଷ୍ପତ୍ତି ସପକ୍ଷରେ ଯୁକ୍ତି ଦେଇ କହିଥିଲେ, ସ୍ୱାଧୀନ ଭାରତର ସମ୍ବିଧାନ ନିର୍ମାତାମାନେ ଏକ ଧର୍ମ ନିରପେକ୍ଷ ମନୋଭାବ ନେଇ ସମ୍ବିଧାନ ପ୍ରସ୍ତୁତ କରିଥିଲେ। ତେବେ ବିରୋଧୀଙ୍କ କହିବା ଥିଲା, ଏହା ଇନ୍ଦିରାଙ୍କ ଭୋଟ ରାଜନୀତି ଥିଲା। ସେ ଯାହା ହେଉନା କାହିଁକି, ଧର୍ମ ନିରପେକ୍ଷତାକୁ ନେଇ ଏବେ ଆଲୋଚନା ଚାଲିଛି ଓ ଆଗକୁ ଚାଲିବ, ଏଥିରେ ସନ୍ଦେହ ନାହିଁ। ଦକ୍ଷିଣପନ୍ଥ ବା ହିନ୍ଦୁତ୍ୱର ଉତ୍ଥାନ ପରେ ଏ ଶବ୍ଦ ସେଇମାନଙ୍କ ପାଇଁ ଅଧିକ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି, ଯେଉଁମାନେ ତୁଷ୍ଟୀକରଣ ନାଁରେ ଏହାକୁ ବିରୋଧ କରନ୍ତି ଓ ସେମାନଙ୍କ ପାଇଁ ମଧ୍ୟ ଯେଉଁମାନେ କେବେ ନା କେବେ ତୁଷ୍ଟୀକରଣକୁ ଅସ୍ତ୍ର କରିଥିଲେ। ମାନେ ଅତି କମରେ ଏହା ଗୋଟିଏ ଶବ୍ଦର ରାଜନୈତିକ ମହତ୍ତ୍ୱ, ଯାହା ଭାରତରେ କେବେ ମଧ୍ୟ କମିବ ନାହିଁ।
ନନ୍ଦିଘୋଷ ଏକ୍ସଟ୍ରାକୁ ଏଇଠି ରଖିବା। ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ଏକ୍ସଟ୍ରା ଜ୍ଞାନ ବାଣ୍ଟନ୍ତୁ।